ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଖରେ ଉପସ୍ଥାପନା କରିବି ଶ୍ରୀଗଣେଶ ବନସ୍ପତି ପତ୍ର ପୂଜା। ତେବେ ମହାପ୍ରଭୁ ଯେହେତୁ ହାତୀ ଶୁଣ୍ଢ ଧାରଣ କରିଥାନ୍ତି, ତେଣୁକରି ତାଙ୍କ ପାଖରେ ବନସ୍ପତି ପତ୍ର ପୂଜା ହୋଇଥାଏ। ତେବେ ଆପଣ ଯେକୌଣସି କର୍ମକାଣ୍ଡକୁ ପାଠ କରନ୍ତୁ, ସେଥିରେ ଶ୍ରୀଗଣେଶଙ୍କର 21 ପତ୍ର ପୂଜା କଥା ଉଲ୍ଲେଖ କରାଯାଇଛି। ତେବେ ଶ୍ରୀଗଣେଶଙ୍କ ପାଖରେ କେଉଁ କେଉଁ ପତ୍ର ଅର୍ପଣ କରାଯାଇଥାଏ ଏବଂ କାହିଁକି ଅର୍ପଣ କରାଯାଏ, ଆସନ୍ତୁ ଜାଣିବା। ତେବେ ଶ୍ରୀଗଣେଶଙ୍କୁ ଯଦି 21 ପ୍ରକାରର ପତ୍ରରେ ପୂଜା ଅର୍ଚ୍ଚନା କରନ୍ତି, ବିଦ୍ୟାର୍ଥୀକୁ ବିଦ୍ୟା ପ୍ରାପ୍ତି ହୋଇଥାଏ, ଧନବାନକୁ ଧନ ପ୍ରାପ୍ତି ହୋଇଥାଏ ଏବଂ ପୁତ୍ରାର୍ଥୀକୁ ପୁତ୍ର ପ୍ରାପ୍ତି ହୋଇଥାଏ। ତେବେ ଶ୍ରୀଗଣେଶ ପୂଜା ମାନେ ଭାଦ୍ରବ ଶୁକ୍ଳ ଚତୁର୍ଥୀ, ତତ୍ସହିତ ବରଦା ଗଣେଶ ଚତୁର୍ଥୀ ଏବଂ ମାଘ ମାସ କୃଷ୍ଣପକ୍ଷ ଚତୁର୍ଥୀରେ ବା ସଙ୍କଟ ଚତୁର୍ଥୀ ମାନଙ୍କରେ ଯଦି ମହାପ୍ରଭୁ ଶ୍ରୀଗଣେଶଙ୍କ ପାଖରେ ଏହି 21 ପତ୍ରରେ ପୂଜା ଅର୍ଚ୍ଚନା କରନ୍ତି ଏବଂ 21 ନାମକୁ ସ୍ମରଣ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଆପଣଙ୍କୁ କ୍ରମାନ୍ୱୟ ଅନୁସାରେ ବା ଶାସ୍ତ୍ରୀୟ ମତ ଅନୁସାରେ କ୍ରମାନ୍ୱୟ ଅନୁସାରେ ଗୋଟିଏ ଗୋଟିଏ ପତ୍ରକୁ ଚିହ୍ନାଇବି ଏବଂ କେଉଁ ଅଙ୍ଗରେ ଅର୍ପଣ କରିବେ ଏବଂ କେଉଁ ନାମରେ ଶ୍ରୀଗଣେଶଙ୍କୁ ଅର୍ପଣ କରିବେ ତା ବିଷୟରେ କହିବି। ପ୍ରଥମେ ମହାପ୍ରଭୁଙ୍କୁ ଭୃଙ୍ଗରାଜ ପତ୍ର ସମର୍ପଣ କରାଯାଏ। ଓಂ ଗଂ ଗଣପତୟ ନମଃ, ଦକ୍ଷିଣ ପାଦಂ ଭୃଙ୍ଗରାଜ ପତ୍ରେ ପୂଜୟାମି। ଦ୍ୱିତୀୟରେ ମହାପ୍ରଭୁ ଶ୍ରୀଗଣେଶଙ୍କ ପାଖରେ ବେଲପତ୍ରରେ ପୂଜା ଅର୍ଚ୍ଚନା କରାଯାଏ। ଓಂ ଉମାପୁତ୍ରାୟ ନମଃ, ବାମ ପାଦ ପୂଜୟାମି। ତାହାପରେ ତୃତୀୟରେ ବିଘ୍ନରାଜାୟ ନମଃ, ଅର୍କପତ୍ରେ ପୂଜୟାମି। ଚତୁର୍ଥରେ ଓಂ ଲମ୍ବୋଦରାୟ ନମଃ, ବାମ ଜାନୁ ଅର୍କପତ୍ରେ ପୂଜୟାମି। ପଞ୍ଚମରେ ହର ସୁତବେ ନମଃ, ଦକ୍ଷିଣ ଉରୁ ଧୁସ୍ତର ପତ୍ରେ ପୂଜୟାମି। ମାନେ ଦୁଦୁରା ପତ୍ରରେ ମହାପ୍ରଭୁଙ୍କର ଉରୁକୁ ପୂଜା କରିବେ, ଦକ୍ଷିଣ ଉରୁକୁ ପୂଜା କରିବେ। ଓಂ ଗଜାନନାୟ ନମଃ, ବାମ ଉରୁ ସେବତୀ ପତ୍ରେ ପୂଜୟାମି। ଓಂ ହେରମ୍ବାୟ ନମଃ, କଟି ଅପମାର୍ଗ ପତ୍ରେ ପୂଜୟାମି। ଓಂ ଶ୍ରୀ ଗଣେଶାୟ। ଓಂ ରୁଦ୍ରପ୍ରିୟାୟ ନମଃ, ବକ୍ଷସ୍ଥଳ ପୂଜୟାମି ଦାଡ଼ିମ୍ବ ପତ୍ରେ। ଓಂ ମୂଷିକବାହନାୟ ନମଃ, ଦକ୍ଷିଣ ହସ୍ତେ ତୁଳସୀ ପତ୍ର ପୂଜୟାମି। ଓಂ ଶ୍ରୀ ଗଣେଶାୟ। ଅନନ୍ତ ଭରଣାୟ ନମଃ, ବାମ ହସ୍ତ କୁମ୍ଭୀ ପତ୍ରେ ପୂଜୟାମି। ଓಂ ଅନନ୍ତ ଭରଣାୟ। ଓಂ ଭକ୍ତ କଳ୍ପଦ୍ରୁମାୟ ନମଃ, ଦକ୍ଷିଣ ଭୁଜ ଚମ୍ପକ ପତ୍ରେ ପୂଜୟାମି। ଓಂ ଭକ୍ତ କଳ୍ପଦ୍ରୁମାୟ ନମୋ ନମଃ। ଓಂ କପିଳାୟ ନମଃ, ବାମଭୁଜ କେତକୀ ପତ୍ରେ ପୂଜୟାମି। ଓಂ ଶ୍ରୀ ଗଣେଶାୟ। ଓಂ ଅଙ୍କୁଶ ଧ୍ୱଜାୟ ନମଃ, ଦକ୍ଷିଣ ସ୍କନ୍ଦ ଜାତି ପତ୍ରେ ପୂଜୟାମି। ଜାତି ପତ୍ରେ। ଜାତି ପୁଷ୍ପର ନାମ ହେଉଛି ମଲ୍ଲି ପୁଷ୍ପ, ତେଣୁକରି ଜାତି ପୁଷ୍ପର ପତ୍ର ହେଉଛି ମଲ୍ଲି ପତ୍ର। ଓಂ ସୁରାଧ୍ୟାୟାୟ ନମଃ, ବାମ ସ୍କନ୍ଦେ ଚ୍ୟୁତପତ୍ରେ ପୂଜୟାମି। ଆମ୍ବ ପତ୍ରରେ ସୁରାଧ୍ୟାୟ ନାମରେ ବାମ ସ୍କନ୍ଦରେ ଶ୍ରୀ ଗଣେଶଙ୍କୁ ଅର୍ପଣ କରିବେ। ଓಂ ବକ୍ରତୁଣ୍ଡାୟ ମୁଖେ କରବୀର ପତ୍ର ପୂଜୟାମି। ଓಂ ଶ୍ରୀ ବକ୍ରତୁଣ୍ଡାୟ। ଓಂ ଏକଦନ୍ତାୟ ନମଃ, ଦନ୍ତಂ ପୂଜୟାମି, ସମୀପତ୍ରେ ପୂଜୟାମି। ଓಂ ଏକଦନ୍ତାୟ। ଓಂ ସ୍ୱର୍ଣ୍ଣାଦ୍ରିପୀଠାୟ ନମଃ, ନାସିକାଂ ପୂଜୟାମି, ଜମ୍ବୁପତ୍ରେ ପୂଜୟାମି, ମାନେ ଜାମୁ ପତ୍ରରେ ପୂଜା କରିବେ। ଓಂ ଗଣାଧ୍ୟକ୍ଷାୟ ନମଃ, ଦକ୍ଷିଣ ନେତ୍ରେ ବିଷ୍ଣୁକ୍ରାନ୍ତା ପତ୍ରେ ପୂଜୟାମି। ଓಂ ବିଷ୍ଣୁକାନ୍ତା ପ୍ରତମ ପୂଜୟାମି। ଓಂ ବିଷୟନେ ନମଃ, ବାମ ନେତ୍ରେ ବିଷ୍ଣୁକାନ୍ତା ପତ୍ରେ ପୂଜୟାମି। ଓಂ ବିସିନେ ନମଃ। ଓಂ ସୁପର୍ଣ୍ଣାୟ ନମଃ, ଦକ୍ଷିଣ କର୍ଣ୍ଣେ କରବୀରପତ୍ର ପୂଜୟାମି। ଓಂ ସୁପର୍ଣ୍ଣାୟ ନମୋ ନମଃ। ଓಂ ଅଘନାଶାୟ ନମଃ, ବାମ କର୍ଣ୍ଣେ ଅଗସ୍ତିପତ୍ରಂ ପୂଜୟାମି। ଓಂ ଅଘନାଶାୟ। ଓಂ ଉମାପୁତ୍ରାୟ ନମୋ ନମଃ, ଲଲାଟ ପୂଜୟାମି, ଦାକ୍ଷପତ୍ରେ ପୂଜୟାମି। ଓಂ ସିଦ୍ଧିପ୍ରଦାୟ ନମଃ, ଶିରଃ ଦୁର୍ବାଦଳಂ ପୂଜୟାମି। ଓಂ ଶ୍ରୀ ଗଣେଶାୟ ନମଃ। ଏହିପରି ଭାବରେ ଶାସ୍ତ୍ରରେ 21 ପତ୍ର କଥା ଉଲ୍ଲେଖ କରାଯାଇଛି। ତେବେ କେତେକ ପତ୍ର ଆମକୁ ସାଧାରଣତଃ ଭାବରେ ମିଳିନଥାଏ, ତେଣୁକରି ଆମେ ଯଦି କୌଣସି ପତ୍ରର ଅଭାବ ଥାଏ, ତେବେ ମୁଁ ତାର ପ୍ରତୀକାତ୍ମକ ପତ୍ର ବିଷୟରେ କହୁଛି। ଯେଉଁ ପତ୍ରଟି ନଥିବ ତା ବଦଳରେ ଏହି ପତ୍ର ଗୁଡ଼ିକ ଅର୍ପଣ କରିବେ। ଆପଣ ବରକୋଳି ପତ୍ର ଅର୍ପଣ କରିପାରିବେ, ଦୟଣା ଅର୍ପଣ କରିପାରିବେ କିମ୍ବା ଆପଣ ମରୁଆ ଅର୍ପଣ କରିପାରିବେ। ତତ୍ସହିତ ଆପଣ ମହାପ୍ରଭୁ ଶ୍ରୀଗଣେଶଙ୍କୁ ମଧ୍ୟ ତେଜପତ୍ର ମଧ୍ୟ ଅର୍ପଣ କରିପାରିବେ।
ଆଉ ତା ସହିତ ଆପଣ ବ୍ରାହ୍ମୀ ବା ଥାଲକୁଡ଼ି ପତ୍ର ଅର୍ପଣ କରିପାରିବେ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କିନ୍ତୁ ମହାପ୍ରଭୁଙ୍କର ଅଙ୍ଗ ପୂଜା ବା 21 ପତ୍ର ପୂଜା ନିଶ୍ଚିନ୍ତ ଭାବରେ 21 ପ୍ରକାରର ପତ୍ର ଶ୍ରୀଗଣେଶକୁ ଅର୍ପଣ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।